ଵ୍ରହ୍ମପୁର ସ୍ଥାନୀୟ ହାଉସିଂବୋର୍ଡ ବିମଳନଗରରେ 56 ଲକ୍ଷ ଟଙ୍କା ବ୍ୟୟରେ ଇନଡୋର ବ୍ୟାଡମିଣ୍ଟନ କୋର୍ଟ ଶନିବାର ଉଦ୍ଘାଟିତ ହୋଇଯାଇଛି। ଏହି ବ୍ୟାଡମିଣ୍ଟନରେ ଦୁଇଟି କୋର୍ଟ ରହିଛି। ଏଥିରେ ଉଭୟ ମହିଳା ଓ ପୁରୁଷ ଅଭ୍ୟାସ କରିପାରିବେ ବୋଲି ଜଣାପଡ଼ିଛି। ଏହାକୁ ଵ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିଲେ। ଏଥିରେ ବିଧାୟକ ବିକ୍ରମ ପଣ୍ଡା, ଡେପୁଟି ମେୟର ଇ ବିବେକ ରେଡ୍ଡି, ବିଏମ୍ସି କମିଶନର ଜେ ସୋନାଲ, ବିଡିଏ ସମ୍ପାଦକ ସମ୍ବିତ ରାଉତ, 12 ନମ୍ବର ୱାର୍ଡର କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି, 35 ନମ୍ବର ୱାର୍ଡର ସମୀର ମିଶ୍ର, 18 ନମ୍ବରର ଅଶ୍ୱିନୀ ପଟ୍ଟନାୟକ, 6 ନମ୍ବର ୱାର୍ଡର ଶ୍ଵେତାରେଖା ତ୍ରିପାଠୀ, ମହାନଗର ମହିଳା ସଭାନେତ୍ରୀ ସୋନାଲି ଗନ୍ତାୟତ, ବିଜେଡି ନେତା କୈଳାସ ବିଷୋୟୀ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ କଳ୍ପନା ସମସ୍ତେ ଖେଳିବେ। ଖୁବ୍ କମ୍ ଦିନରେ ଏହି ବ୍ୟାଡମିଣ୍ଟନ କୋର୍ଟ ସ୍ଥାନୀୟ ଲୋକଙ୍କ ପାଇଁ ବେଶ ଉପଲବ୍ଧ ହୋଇଛି। ତେବେ ବ୍ୟାଡମିଣ୍ଟନରେ ଵ୍ରହ୍ମପୁରର ଖେଳାଳିମାନେ ବାହାରି ଜାତୀୟ ସ୍ତରରେ ଖେଳିପାରିବେ ବୋଲି ବିଧାୟକ ଆଶାବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।